ମାହାଙ୍ଗା ବ୍ଲକ ଉମରନାହଙ୍ଗ ସ୍ଥିତ ବାଲିଆଚକା ବଜାରର ଯୁବ ବ୍ୟବସାୟୀ ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ 50 ମସ୍ତିଷ୍କଘାତରେ ଭୁବନେଶ୍ୱର ସ୍ଥିତ ଘରୋଇ ମେଡିକାଲରେ ଅକାଳ ବିୟୋଗ ହୋଇଯାଇଛି। ସେ ସ୍ଥାନୀୟ ଅଞ୍ଚଳର ଜଣେ ପରୋପକାରୀ ବ୍ୟକ୍ତି ଭାବରେ ପରିଚିତ ଥିଲେ। ସେ ଗତ 2 ତାରିଖ ରାତ୍ରିରେ ଖାଇପିଇ ଘରେ ଶୋଇଥିବା ବେଳେ ସକାଳୁ ସଂଜ୍ଞାହୀନ ଅବସ୍ଥାରେ ପରିବାର ଲୋକ ଦେଖି ମେଡିକାଲ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ନାହଙ୍ଗ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ବ୍ୟବସାୟୀ ମାନରଞ୍ଜନ ବେହେରା, ସାମ୍ବାଦିକ ବସନ୍ତ ସାମଲ, ଦେବରଞ୍ଜନ ମହାନ୍ତି, ସନ୍ତୋଷ ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର, ସତ୍ୟାନନ୍ଦ ବେହେରା, ମାନରଞ୍ଜନ ମହାନ୍ତି, ଅଶୋକ ପ୍ରହରା ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ପରିବାର ପ୍ରତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। କନିଷ୍ଠ ପୁତ୍ର ତାପସ ମୁଖାଗ୍ନି ଦେଇଥିବା ବେଳେ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।